ଶୁଖିଲା ପଡ଼ିଲାଣି ନଦୀ ଆଉ ପୋଖରୀ, ବଢ଼ିଲାଣି ଜଳକଷ୍ଟ। ଏହାକୁ ନେଇ ଆସନ୍ତୁ ଦେଖିବା ଜଳ ବିହୁନେ ସର୍ବନାଶ। ଖରା ଓ ଗରମ ଯେତିକି ବଢ଼ୁଛି, ମୟୂରଭଞ୍ଜ ଜିଲ୍ଲାରେ ପାଣି ସମସ୍ୟା ସେତିକି ଉତ୍କଟ ହେବାରେ ଲାଗିଛି। ପ୍ରଶାସନିକ ସ୍ତରରେ ସମସ୍ୟାର ସମାଧାନ ପାଇଁ କେବଳ ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ବାସ୍ତବରେ କିନ୍ତୁ ସାଧାରଣ ଲୋକେ ଟୋପାଏ ପାଣି ପାଇଁ ଆଜି ବି ଡହଳ ବିକଳ ହେଉଛନ୍ତି। ଆଉ ଚୁଆ ପାଣି ଲୋକଙ୍କ ଶୋଷ ମେଣ୍ଟାଉଛି।
ପିଇବା ପାଣି ପାଇଁ ସଂଘର୍ଷ, ନାଳର ଦୂଷିତ ପାଣି ହିଁ ଭରସା। ନାଳ ପାଖରେ ଚୁଆ ଖୋଳି ସଂଗ୍ରହ ହେଉଛି ପାଣି। ଗାଁରେ ମୁଣ୍ଡ ଟେକି ଠିଆ ହୋଇଛି ଓଭରହେଡ୍ ଟାଙ୍କି, କିନ୍ତୁ ପାଣି ମିଳୁନି। ଏ ହେଉଛି ମୟୂରଭଞ୍ଜ ଜିଲ୍ଲା ସାମାଖୁଣ୍ଡା ବ୍ଲକ ଜତିପୁର ଗାଁର ନିତିଦିନିଆ ଘଟଣାର ଦୃଶ୍ୟ। ଜତିପୁରରେ ବସବାସ କରନ୍ତି ଆଦିମ ଜନଜାତି ଲୋଧା ସମ୍ପ୍ରଦାୟର 50 ପରିବାର। ରାତି ପାହିଲେ ଲୋକଙ୍କୁ ଘାରୁଛି ପାଣି ଚିନ୍ତା।
ଟାଙ୍କି ବସିଛି, ହଇରାଣ ପାଉଛି ପାଣି ପାଇଁ। ଯେତେବେଳେ ଟାଙ୍କିରେ ଛାଡୁଛନ୍, ସେଇ ଯେ ପାଣି ଅସୁବିଧା ହଉଛି। ଦିନେ ଛାଡ଼ିବେ, ଦିନେ ନାହିଁ। ଆଜି ପାଣି ନାହିଁ, କାଦୁଅ ପାଣିଟା ଆସିବ। ଆଉ ନାଳରୁ ତ ଆମେ ପାଣି ପିଉছি ନେଇକି। ସେ ଯଦି ପାଣି ଆସିଲେ ତ କାଦୁଅ ପାଣି ଆସୁଛି, ଆମେ ସେଇଠି ବାଲିରେ କୂଅ କରିକି ଆଣୁଛି। ଆଉ ସମସ୍ତେ ସେଇଠି ଗାଧଉଛନ୍ତି, ସେଇ ପାଣି ଆମକୁ ପିଇତେ ପଡୁଛି। ଆଉ କେହି ଆମ କଥା ଶୁଣୁନାହାନ୍ତି। ନେତା ମନ୍ତ୍ରୀ କେହି ଆସିବେନି ଆମର ଗାଁକୁ କହିଲେ ତ କେହି ଆସିବେନି। ଆଉ ଆମେ ଆଉ କିସ କରିବୁ? ଆମର ଏଇ ଟାଙ୍କି ପାଇଁ ଆମେ ଚାହୁଁଛୁ ଗୋଟେ ବଡ଼ ଟାଙ୍କି ହବ, ସୋଲର ଫୋଲର ବସିବ, ଯେମିତି ଆମ ପାଣି ପାଇଁ ସୁବିଧା ହବ, ସେତିକିଟା ଆମେ ଚାହୁଁଛୁ।
ପାଣି ତ କେବେ ଛାଡ଼ି ନାହିଁ। ପାଣି ଆଜି ଛାଡ଼ିଲା ତ 2-3 ଦିନକୁ ପାଣି ଛାଡୁଛି। ଆଉ ଆମର ଆଜି ଭାତ ଆଜି ରୋଷେଇ ହେଇନି। ଆଉ ସେଇ ହଳିଆ ଗାଈ ସମସ୍ତ ଫେଙ୍କି ଦଉଛନ୍, ମୁର୍ଦାର ଫେଙ୍କି ଦଉଛନ୍, ଏମିତି ପାଣି ଖାଉଛୁ।
ପାଣି ବି ଠିକ ସେ ନାହିଁ, କୂଅ ବି ଥିଲାନି। ଏବେ ଏଇ ନାଳରୁ ଆଣିକି ଖାଉଛନ୍ କାଳିଆ ପାଣି। ସେଠି ଗାଈ ଗୋରୁ ବହୁତ ସମସ୍ୟା, ପତ୍ର ପଚା ଏମିତି କୂଅ ବାଲି କୂଅ ତାଡ଼ିକି ଆଣିକି ପିଉଛନ୍। ମା ଭଉଣୀମାନେ ସମସ୍ତେ ଆଣିକି ପିଉଛନ୍। ଗରିବ ଲୋକକୁ କିଛି ସାହାଯ୍ୟ ମିଳୁନାହିଁ ସାର୍। ଏଇଠି ଆମ ଯକ୍ଷ୍ମା ରୋଗରୁ ମାନେ ପ୍ରାୟ 50-60 ଜଣ ଲୋକ ଟୋକା ଏମିତି ମରିଗଲେ। 3ଟା 4ଟା ବେଳେ ଛାଡୁଛି, କେତେବେଳେ 10ଟା ବେଳେ ଛାଡୁଛି। ପାଣି ବି କାଦୁଅ, ସେ ଟାଙ୍କି ପାଣି କାଦୁଅ ବାହାରୁଛି। ପିଇବା ପାଇଁ ସେ ପାଣି ବି ଭଲ ନୁହେଁ। ଆମେ ଭଲ ସ୍ୱଚ୍ଛ ଟାଙ୍କି ପାଣି ଦରକାର।
ସମସ୍ୟାର ସମାଧାନ ମଧ୍ୟ ହୋଇପାରୁନାହିଁ। ବାରିପଦା ଉପଜିଲ୍ଲାପାଳ କହିଛନ୍ତି, ତୁରନ୍ତ ସମସ୍ୟାର ସମାଧାନ ହେବ।
ପାଣି ଉପରେ କେମିତି କି ହଉଛି, ଏଇ ଛୁଆମାନେ ସେ କୂଅରୁ ପାଣି ଉଠେଇ ପାରୁନାହାନ୍ତି। ସେଇଟା ହଉଛି ସ୍କୁଲ କୂଅ, ସେଠି ଗଲେ ଦିଦି ମାନେ ଗାଳି ଦଉଛନ୍। ଆଉ ଆମେ ସେଇ ନାଳରୁ ସେଇ କୂଅ ଖୋଳିକି ଝିଟିକି ଆଣୁଛି। ସେ ଆମର ନେତା ମନ୍ତ୍ରୀ ବି କେହି ଆସୁନାହାନ୍ତି, ଆମର ସରପଞ୍ଚ ବି ଆସୁନି ଡାକିଲେ ବି। ସେଇଟା ଆମେ କହୁଛି ଯେ ଆମର ଗୋଟେ ସୋଲାର ବସେଇ ଦିଅ ଆଉ ବୋରିଂଟା ଟିକେ କରିଦିଅ।
ଆପଣଙ୍କ ପାଖକୁ ଆମେ ଯାହା ସୂଚନା ପାଉଛୁ ଯେ ଚୁଆ ପାଣି ବ୍ୟବହାର କରୁଛନ୍ତି, ଏହାର ସତ୍ୟାସତ୍ୟ ପାଇଁ ଆମେ ଆଜି ଫିଲ୍ଡକୁ ପଠେଇଥିଲୁ ବିଡ଼ିଓଙ୍କୁ ଏବଂ ଆରଡବ୍ଲ୍ୟୁଏସ୍ଏସ୍ଙ୍କୁ ପଠେଇଥିଲୁ। ସେମାନେ ଯାହା ଏନସିଓର କରୁଛନ୍ତି, ସେଠି ସଫିସିଏଣ୍ଟ ସୋର୍ସ ଅଛି ଏବଂ ସେ ସୋର୍ସରୁ ଲୋକମାନେ ପାଣି ପିଉଛନ୍ତି। ଚୁଆ ପାଣି ବ୍ୟବହାର କରିବାଟା ସେମାନେ କହୁଛନ୍ତି ନା ସେମିତି କିଛି ନଜିର ନାହିଁ। ତଥାପି ଆମେ ମୋ ଜିଲ୍ଲା ପ୍ରଶାସନ ତରଫରୁ, ସବ୍ ଡିଭିଜନ ଉପଖଣ୍ଡ ତରଫରୁ ମୁଁ ତାଙ୍କୁ ନିର୍ଦ୍ଦେଶ ଦେଇଛି ଡବଲ ଇନସିଓର ହେବା ପାଇଁ ଯେ କୌଣସି ଲୋକ ଯେମିତି କୌଣସି ବିପଦ ସଂକୁଳ ସୋର୍ସରୁ କୌଣସି ପାଣି ନ ପିଅନ୍ତୁ। ଯଦି ବି କିଛି ଦରକାର ଅଛି, ଆମେ ଟ୍ୟାଙ୍କର ମାଧ୍ୟମରେ ଅଥବା ଅନ୍ୟାନ୍ୟ ଯାହା ତାଙ୍କ ୱାଟର ସୋର୍ସ କ୍ରିଏଟ୍ କରିବା ପାଇଁ ବ୍ୟବସ୍ଥା ନେବୁ।
ମୟୂରଭଞ୍ଜରୁ ଭିଡିଓଗ୍ରାଫର ଦେବେନ୍ଦ୍ରନାଥ ଦାସଙ୍କ ସହ ସତ୍ୟଜିତ ସୋମଙ୍କ ରିପୋର୍ଟ, କଳିଙ୍ଗ ଟିଭି।